ଭାଙ୍ଗୁଛି ଆଜି ବଡ଼ଦାଣ୍ଡ। ବଡ଼ଦାଣ୍ଡ ଭିତରେ ଅନେକ ପାକ ପଟୁଆର ଧରି
କୁକର୍ମ କରିଅଛି, ଫୁଙ୍କାର ନାଦ କରୁଛି ନାଗ।
ନମସ୍କାର, ମୁଁ ବ୍ରହ୍ମାନନ୍ଦ, ମୋ ଚ୍ୟାନେଲ ଭିଲେଜ ହାଲଚାଲ, ଭିଲେଜ ହାଲଚାଲରେ ଆପଣଙ୍କୁ ସ୍ୱାଗତ। ଆଉ ଆଜି ଯେଉଁ ରହିଛି ଆଜିର ବିଶେଷ ଆକର୍ଷଣ, ଏନ୍ଏସି ତରଫରୁ ବାଣ ପଟୁଆର ରହିଛି, ମାନେ ବିରାଟ ବଡ଼ ବାଣ ପଟୁଆର। ଆଜି ହିଁ ଲାଷ୍ଟ, ତାପରେ ଆଗକୁ ଆଉ ନାହିଁ ବାଣ ପଟୁଆର। ଆଉ ଯେଉଁ 2 ଦିନ କାର୍ଯ୍ୟକ୍ରମ ରହିବ, ମାଆଙ୍କ ସିଂହ ବାହିନୀ ଆଉ ଯେଉଁ ଯାତ୍ରା ହେବ, ରାମାୟଣ ନାଚ ହେବ, କିନ୍ତୁ ବାଣ ପଟୁଆର ଆଜି ଲାଷ୍ଟ ରହିଲା। ଦେଖନ୍ତୁ, ବାଣ ଖଳା ପାଖରେ ମୁଁ ବର୍ତ୍ତମାନ ଉପସ୍ଥିତ ଅଛି। କଣ୍ଟିନ୍ୟୁ ବାଣ ଫୁଟିବା ମାତ୍ରକେ ପୁଣି ଆଉ ଥରେ ବାଣ ଲଗାଯାଉଛି। ଆଉ ଟିକେ ମୁଁ ବି ଟିକେ ଲେଟ୍ ହେଇଯାଇଛି ଆଜି ବାଣ ଖଳା ପାଖରେ ପହଞ୍ଚିଲା ବେଳୁ ଆସିକି। ଓ ଦେଖିବା ଆଗକୁ ବହୁତ ଭେରାଇଟିର ବାଣ ରହିଛି ଆଉ ତାର ମଜା ନେବା। ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିବା ବର୍ତ୍ତମାନ।
ଉତ୍ସର୍ଗୀକୃତ ଚିନ୍ତାଧାରା ସମ୍ପନ୍ନ, ତ୍ୟାଗପୂତ ଜୀବନ ଏବଂ ନିରହଙ୍କାରୀ ନିର୍ଲୋଭୀ ମଣିଷଟିଏ, ଦରଦୀ ହୃଦୟଟିଏ। ଅଧ୍ୟକ୍ଷକୁ ଦେଖନ୍ତୁ, ଜଣେ ଗର୍ବ ଅହଙ୍କାର ବୋଲି ତାଙ୍କ ମନରେ କିଛି ନାହିଁ। ସାଧାରଣ ଲୋକ ଭଳି ଆମମାନଙ୍କ ସହିତ ମିଶୁଛନ୍ତି। ସାଧାରଣ ଲୋକ ଯୋଉ କାମ କରୁଛନ୍ତି ସେଇ କାମ କରିଦେଉଛନ୍ତି। ଖଲି ଗୋଟେଇବା ଠାରୁ ଆରମ୍ଭ କରି ମାଙ୍କର ଆଗମନ ପର୍ଯ୍ୟନ୍ତ, ମାଙ୍କର ଆଦ୍ୟମାଳର ପ୍ରଦର୍ଶନ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟରେ ସେ ନିୟୋଜିତ ରହୁଛନ୍ତି। ଅଭିଜ୍ଞତା ଅଛି। ଉଦାହରଣ ସ୍ୱରୂପ ମୁଁ କହିବି, ସନ୍ତୋଷ ଭାଇ ସେ ଭିତରେ ଅନ୍ୟତମ। ତେଣୁ ନିଶ୍ଚିତ ରୂପରେ ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ସେଇ ଅଭିଜ୍ଞତାକୁ ପ୍ରୟୋଗ କରି, ସେଇ ଅଭିଜ୍ଞତାକୁ ଆଜି ଆମମାନଙ୍କ ଗହଣରେ ପରିବେଷଣ କରି ଆଜି ପର୍ଯ୍ୟନ୍ତ ଆମର ଯାତ୍ରାକୁ ସରସ ସୁନ୍ଦର ଭାବରେ, ରୁଚିମନ୍ତ ଭାବରେ ସାକାର ରୂପ ଦିଆଯାଉଛି। କେବଳ ଯେ ଆମର ଯାତ୍ରା କମିଟିର ଭାଇ ନୁହଁ, ଆମର ପୋଲିସ ପ୍ରଶାସନ ଆରମ୍ଭରୁ ଆଜି ପର୍ଯ୍ୟନ୍ତ, ଅଦ୍ୟ ଦିବସ ପର୍ଯ୍ୟନ୍ତ ତାଙ୍କର ସମସ୍ତ ଶ୍ରମକୁ ନିୟୋଜିତ କରି ଆଜି ଭକ୍ତମାନଙ୍କର ସୁରକ୍ଷା ନିମିତ୍ତ ଆଗରେ ଠିଆ ହୋଇ, ଦେଖନ୍ତୁ, ବାଣର ଆଗରେ ଠିଆ ହେଇଛନ୍ତି ଭାଇମାନେ। ଧନ୍ୟ କହିବା ସେଇ ପୋଲିସ ପ୍ରଶାସନକୁ।
କାର୍ଯ୍ୟକ୍ରମ ଚାଲିଛି। ଏନ୍ଏସି ତରଫରୁ ବିରାଟ ବାଣ ଫୁଟିବାର ଆୟୋଜନ ହେଇଛି। ଆଉ ବର୍ତ୍ତମାନ ତ ଷ୍ଟାର୍ଟ ହେଇସାରିଲାଣି, ବହୁତ ସମୟ ଧରି ବାଣ ଫୁଟା କାର୍ଯ୍ୟକ୍ରମ ଚାଲୁ ହେଇସାରିଲାଣି। ଆହୁରି ଦେଖନ୍ତୁ, କଣ୍ଟିନ୍ୟୁ ବାଣର ଆଜି ସୀମା ନାହିଁ। ଯେଉଁ ରେଟ୍ରେ ବାଣ ଫୁଟିବ, ଦେଖନ୍ତୁ କେମିତି ଗଛ ଗୋଟେ ଫୁଟି ସାରିବା ପରେ ପୁଣି ଆଉ ଥରେ ବାଣ ଖଳା ମଧ୍ୟରେ ପୁଣି ରେଡ଼ି ହେଇଯାଉଛି। ବାଣକାରମାନେ ଦେଖନ୍ତୁ, ସମସ୍ତେ ରେଡ଼ି ଉପରେ ଅଛନ୍ତି ଭିତରେ।
ଜାତି ଧର୍ମ ମହୋଦୟ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ସେଠାରେ ଉପସ୍ଥିତ ତାଙ୍କର କାର୍ଯ୍ୟାଳୟରେ ଉପସ୍ଥିତ କରାଇବେ ଏବଂ ମାଙ୍କ କୃପା ଲାଭ କରିବେ। ଦେଖନ୍ତୁ, ବାଣ ସପ୍ତ ବ୍ରହ୍ମମୟୀ ଚରାଚରମୟୀ ବାଗମୟୀ ଚିନ୍ମୟୀ, ଏ ସପ୍ତ ବ୍ରହ୍ମ ଆମକୁ ଇଙ୍ଗିତ କରି ଦେଖନ୍ତୁ ମଧ୍ୟ ଏବଂ ସପ୍ତ ବ୍ରହ୍ମ।
ଆଜି ଫାଟି ପଡୁଛି ବେଲଗୁଣ୍ଠା ବଡ଼ଦାଣ୍ଡ। ଆଜି ଶବ୍ଦରେ ପ୍ରକମ୍ପିତ ହେଉଛି ବେଲଗୁଣ୍ଠା ବଡ଼ଦାଣ୍ଡ। ଇଏ ହେଉଛି ବେଲଗୁଣ୍ଠା ଯାତ୍ରାର ସ୍ୱତନ୍ତ୍ର ବାଣଯାତ୍ରା କାର୍ଯ୍ୟକ୍ରମ। ଆପଣମାନେ ଦେଖନ୍ତୁ, ଅନୁଭବ କରନ୍ତୁ ଏବଂ ସମସ୍ତ ଯାତ୍ରାର ବାଣଯାତ୍ରା ସ୍ୱତନ୍ତ୍ର କେତେ ସୁନ୍ଦର ଭାବରେ ଆଜି ଆଲୋକିତ ହେଇଯାଇଛି ବଡ଼ଦାଣ୍ଡ। ସମସ୍ତଙ୍କୁ ଆନନ୍ଦ କରୁଛି, ସମସ୍ତଙ୍କୁ ଆଜି ଶବ୍ଦରେ ପ୍ରକମ୍ପିତ କରୁଛି, ସମସ୍ତଙ୍କୁ କରିଦେଉଛି, ସମସ୍ତଙ୍କୁ ଉତ୍ସାହ ପ୍ରଦାନ କରୁଛି। ସ୍ୱତନ୍ତ୍ର ଗୌରବ ଇଏ ହେଉଛି, ଇଏ ହେଉଛି ବେଲଗୁଣ୍ଠାର ଗର୍ବ, ଇଏ ହେଉଛି ବେଲଗୁଣ୍ଠାର ମା ଯାତ୍ରା ଉପଲକ୍ଷେ ଆଜି ବେଲଗୁଣ୍ଠା ବିଜ୍ଞାପିତ ଅଞ୍ଚଳ ପରିଷଦ ଭେଟି ଦେବାକୁ ଯାଉଛି କାର୍ଯ୍ୟକ୍ରମ ଯାତ୍ରା ବାଣଯାତ୍ରା। ଯେଉଁ ଆପଣମାନେ ଅପେକ୍ଷା କରିଥିଲେ, ଆଜି ଦେଖନ୍ତୁ ସମସ୍ତ କରାଯାଉଛି। ହେଉଛି ଗଞ୍ଜାମ ଜିଲ୍ଲାର ଗର୍ବ। ଇଏ ଘୁମୁସର ମାଟି, ଇଏ ପବିତ୍ର ମାଟି। ଏଇ ପବିତ୍ର ମାଟିରେ ଯାତ୍ରାକୁ ଦେଖିବାକୁ ଆସିଥିଲୁ। ଯାତ୍ରା କେତେ ସୁନ୍ଦର ବାଣ ଫୁଟୁଛି, କେତେ ସୁନ୍ଦର ଭାବରେ ଆକାଶ ସୁନ୍ଦର ଦେଖାଯାଉଛି। ପ୍ରସିଦ୍ଧ ବାଣ ଯାତ୍ରା ପାଇଁ ଆଜି ସାରା ଗଞ୍ଜାମ ଜିଲ୍ଲାର ଲୋକ ଦେଖିବେ। ଆପଣ ଆଜି ସୁନ୍ଦର କରୁଛି ଆଜି ମା ବ୍ରାହ୍ମଣ ଦେବୀଙ୍କର ଯାତ୍ରା ମହୋତ୍ସବ ବେଲଗୁଣ୍ଠା। ଇଏ ହେଉଛି ଯାତ୍ରାର ଭଗବାନ ଖଇ ଫୁଟିବା ବାଣ। କେତେ ସୁନ୍ଦର ଆଜି ଆଲୋକ ପ୍ରଦାନ କରନ୍ତୁ। ଧନ୍ୟ ଧନ୍ୟ ମନେ କରନ୍ତୁ ଆଜି ଏ ମାଙ୍କର ଯାତ୍ରାରେ ଉପସ୍ଥିତ ହୋଇ। ଆଜି ଦେଖନ୍ତୁ କେତେ ସୁନ୍ଦର ଲେଖୁଛି ବେଲଗୁଣ୍ଠା। ଆଗକୁ ଆଜି ଆପଣମାନଙ୍କ ମୁଣ୍ଡ ଉପରେ।
ପଟ୍ଟନାୟକଙ୍କର ଏକ ଆଶା ଆକାଂକ୍ଷିତାର ନିଶ୍ଚିତ ରୂପେ ଯୋଜନା, ଯୋଉ ଯୋଜନା ମାଧ୍ୟମରେ ଆଜି ବାଣ ଆଜି ମାନେ କହୁଛନ୍ତି, ମୁଁ ଶାନ୍ତ ପଡ଼ିଗଲି ଭାବିଲ ନା, ଶାନ୍ତ ପଡ଼ିଗଲି ଭାବିଲ? ମୁଁ ଆଜି ସଜାଗ ଅଛି, ମାଙ୍କର ଆଗମନ ପୁରା ଆନନ୍ଦିତ ଅଛି। ଆପଣମାନଙ୍କୁ ପ୍ରଦାନ କରିବା ପାଇଁ, ଆପଣମାନଙ୍କୁ ଉତ୍ସାହିତ କରିବା ଆପଣ ସେତେବେଳେ ସିଏ ବି ଆଶୀର୍ବାଦ ଦେଇଥିଲେ, ସିଏ ବି କହିଥିଲେ, ଯାଅ ବୀର, ଧର୍ମର ହେଉ ଜୟ। ଆପଣମାନେ ଦେଖୁଛନ୍ତି, ସମସ୍ତ ବାଣ ଆପଣ ଦଉଛି, ଆମକୁ ସଚେତନ କରାଇ ଦଉଛି ଭାବରେ। ସେଇ ମାଙ୍କ ଆଶୀର୍ବାଦରେ, ସେଇ ମାଙ୍କର ସେଇ ଶ୍ରୀଖଣ୍ଡ ଅଭିମନ୍ୟୁ ଚକ୍ରବ୍ୟୁହ ଆଜି ବଡ଼ଦାଣ୍ଡରେ ପରିବେଶ।
ବାସ୍ତବରେ ଆମର ଯଦି ଆମେ ଅନ୍ୱେଷଣ କରିବା ଗଞ୍ଜାମ ଜିଲ୍ଲା ମଧ୍ୟରେ ଏଇ ମାଟି, ଏଇ ଯୋଉ ବ୍ୟାପାର, ଏଇ ବାଣିଜ୍ୟ କେନ୍ଦ୍ରିକ ସ୍ଥାନ।
ଅସ୍ଥାୟୀ ପୀଠରେ ଶାନ୍ତ କମନୀୟ ଏଇ କାରିଗର ମାନଙ୍କର କଳା କୌଶଳକୁ ମାନିବାକୁ ପଡ଼ିବ। କି ଚମତ୍କାର ସଂଯୋଜନା, ବାପରେ ବାପ! ଏଇ ତ ଏଇ ପ୍ରଭୃତି ପ୍ରମତ୍ତମ କୁସଂସାର ପାଶିତ୍ୱಂ ଗତିସ୍ତମ ତ୍ୱମେକା ଭବାନୀ। ମା ଭିତରେ କେତେ କୁକର୍ମ କରିଅଛି, ଫୁଙ୍କାର ନାଦ କରୁଛି ନାଗ। ଆଜି ସ୍ୱାଗତ କ୍ଷଣଭଙ୍ଗୁର ଓ ଭକ୍ତଗଣ ମଧ୍ୟ କୁକର୍ମ କାର୍ଯ୍ୟ ଲିପ୍ତ ରହିଛି, ପରନ୍ତୁ ଆପଣଙ୍କ ଚରଣ ଏ ମା ଜଗତଜନନୀ। ଆପଣ ଦେଖୁଛନ୍ତି ଆକାଶ ମାର୍ଗକୁ।
ରଖନ୍ତୁ। କି ସୁନ୍ଦର ପୁଷ୍ପ ବର୍ଷଣ, ଅଗ୍ନି ପୁଷ୍ପର ବର୍ଷଣ। ଆଜି ସଂକଳ୍ପ ନେଇଛନ୍ତି ସମସ୍ତ ଆତସବାଜି, ଆଜି ଆମେ ଅଗ୍ନି ପୁଷ୍ପକୁ ବର୍ଷଣ କରିବୁ, ଆକାଶ ଚୁମ୍ବନ କରିବୁ, ଆକାଶ ଚୁମ୍ବନ କରି ଭକ୍ତମାନଙ୍କୁ ଟିକେ ଦର୍ଶନ କରିବୁ। ହଜାର ହଜାର ଭକ୍ତ, ଲୋକାରଣ୍ୟ ହୋଇଯାଇଛି ବଡ଼ଦାଣ୍ଡ, ପବିତ୍ର ହୋଇଯାଇଛି ବଡ଼ଦାଣ୍ଡ, ଜନସମୁଦ୍ର ପାଲଟି ଯାଇଛି ବଡ଼ଦାଣ୍ଡ, ଲହଡ଼ି ଭାଙ୍ଗୁଛି ଆଜି ବଡ଼ଦାଣ୍ଡ। ବଡ଼ଦାଣ୍ଡ ଭିତରେ ଅନେକ ପାକ ପଟୁଆର ଧରି ଆପଣମାନଙ୍କ ଗହଣରେ ଆଜି ହଜାର ହଜାର ଭକ୍ତ ନମସ୍କାର କରୁଛନ୍ତି, ପ୍ରଣାମ କରୁଛନ୍ତି, ମାତାଙ୍କୁ ସମର୍ପଣ କରୁଛନ୍ତି ବାପାଙ୍କୁ ଏବଂ ମାତାଙ୍କର ଚରଣ ଯୁଗଳରେ ଶ୍ରୀ।
ଦେଖନ୍ତୁ, ବର୍ତ୍ତମାନ ମୁଁ ବାଣ ଖଳା ନିକଟକୁ ଯାଉଛି ଆଉ କଣ୍ଟିନ୍ୟୁ ଆର କାର୍ଯ୍ୟକ୍ରମ ଚାଲୁ ରହିଛି। ଆଉ ଆଜି ତ ଆପଣ ଜାଣିଛନ୍ତି ଲାଷ୍ଟ ଥିଲା ବାଣ ପଟୁଆର। ପୁଣି ଆଉ ଥରେ ଯଦି ବାଣ ପଟୁଆର ଦେଖିବେ ତ ତାହେଲେ 2 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ପୁଣି ଥରେ ମା ବ୍ରାହ୍ମଣ ଦେବୀଙ୍କ ଯାତ୍ରା ଯେଉଁ 2 ବର୍ଷ ପରେ ଅନୁଷ୍ଠିତ ହେବ। ଠିକ୍ ଅଛି, ସମୟ ତ ବହୁତ ହେଲାଣି, ବର୍ତ୍ତମାନ ବ୍ଲଗ୍କୁ ବନ୍ଦ କରିଦେବା। ମୁଁ ବାହାରୁଛି ବର୍ତ୍ତମାନ ଗାଁକୁ ଯିବା ପାଇଁ। ଦେଖନ୍ତୁ ବାଣ ଖଳାର କେମିତି କଣ୍ଡିସନ୍ ରହିଛି। ବାଣ ଫୁଟିଛି ଏତେ ପରିମାଣ ଯେ ପୁରା ଧ୍ୱସ୍ତ ହେଇ ରହିଛି ପୁରା। ଦେଖନ୍ତୁ କେତେ ଡଷ୍ଟ ଆଉ ଆଟା କାଗଜ ପୁରା ଭରି ହେଇକି ରହିଛି ବଡ଼ଦାଣ୍ଡ ପୁରା। ତଥାପି ଚାଲିଛି, କଣ୍ଟିନ୍ୟୁ ଚାଲିଛି, ଆମର ବାଣ ଫୁଟା ଚାଲିଛି। ଭାଇ, ମୁଁ ତ ବାହାରିଲି ବର୍ତ୍ତମାନ ଘରକୁ ଯିବା ପାଇଁ, କାହିଁକିନା ବହୁତ ବିଳମ୍ବ ହୋଇସାରିଲାଣି ବାଣ ପଟୁଆର ଦେଖିବାରେ। ଠିକ୍ ଅଛି, ହେଇସାରିଲାଣି, ହେଇସାରିଲାଣି, ହେଇସାରିଲାଣି। ଭିଲେଜ ହାଲଚାଲ। ହଁ, ଠିକ୍ ଅଛି, ଆଜିର ବ୍ଲଗ୍କୁ ଆମେ ଏଇଠି ରଖିଦେବା। ଭିଡ଼ିଓ ଦେଖିବେ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ସେୟାର କରିବେ। ଜୟ ହିନ୍ଦ, ଜୟ ଭାରତ, ମା ଠାକୁରାଣୀ। ଆଜି ତ ଲାଷ୍ଟ ରହିଥିଲା ବାଣ ପଟୁଆର ଅନ୍ତିମ ପର୍ଯ୍ୟାୟ। ଆଜି NAC ତରଫରୁ ବାଣ ପଟୁଆର ଚାଲୁ ରହିଛୁ। ଆଉ ପୁଣି ବାଣ ପଟୁଆର ଦେଖିବା ପାଇଁ 2 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ମା ଠାକୁରାଣୀଙ୍କ ଯାତ୍ରା ଆସିଲା ପରେ ଦେଖିବେ। ଠିକ୍ ଅଛି, ମା ଠାକୁରାଣୀ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ।